ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କୁହନ୍ତୁ।
ମୋ ନାଁ ହେଉଛି ସୁଶୀଲ କୁମାର ପାଢ଼ୀ। ମୁଁ ମା ଚୁତାମ ଚଣ୍ଡୀଙ୍କର ସେବକ ଏବଂ ବଡ଼ ପଣ୍ଡା।
ଆଜି ମାଆଙ୍କର କ'ଣ ସବୁ ନୀତି ନିୟମ ସବୁ?
ଆଜି ହେଉଛି ଚୈତ୍ର ମାସ ଝାମର ଆଜି ଲାଷ୍ଟ ପାଳି। ଲାଷ୍ଟ ପାଳିରେ ସକାଳୁ ଠାକୁରାଣୀ ସ୍ନାନ କରନ୍ତି। ତାପରେ ବଲ୍ଲଭ ଭୋଗ ହୁଏ। ବଲ୍ଲଭ ଭୋଗ ପରେ ଦର୍ଶନ ମାନେ ସବୁ ଆସନ୍ତି, ଦର୍ଶନ କରନ୍ତି। ତାପରେ 12ଟା ବେଳକୁ, 12ଟା 1 ବେଳକୁ ନୀତି ହୁଏ। ପ୍ରଥମ ଧୂପ ହେଉଛି ଖେଚେଡ଼ି ଡାଲମା। ତାପରେ ଦ୍ୱିତୀୟ ଧୂପ ହେଉଛି ଅନ୍ନ, ଡାଲମା, କ୍ଷୀରି, ଖଟା ଆଉ ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ଗୋଟେ ହୁଏ।
ଆଉ କ'ଣ ସବୁ କ'ଣ ହୁଏ?
ତ ତାପରେ ପହଡ଼ ପଡ଼ିବ। ପହଡ଼ ପଡ଼ିଲା ପରେ ପାଟୁଆ ନାଚ ହେବ। ପାଟୁଆ ଆଜି ଝାମରେ ଅଗ୍ନି ସଂଯୋଗ ହୁଏ। ଅଗ୍ନି ସଂଯୋଗରେ ପାଟୁଆ ନାଚେ। ତାପରେ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ସରିଲା ପରେ ସେଠୁ ଦର୍ଶନୀମାନେ ଆସନ୍ତି, ଦର୍ଶନ କରନ୍ତି। ଆଉ ରାତିରେ ରାତି 9ଟା ବେଳକୁ ପହଡ଼ ପଡ଼ିବ, ବଡ଼ ସିଂହାର ବେଶ ହେବ।
ଆମେ ଶୁଣା ପାଉ ମାଆଙ୍କର ମଣ୍ଡା ପିଠା ହୁଏ, ସେଟା ସତ୍ୟ?
ଆଜ୍ଞା, ସବୁଦିନ ରାତି ମୁଁ ସେ କଥା କହୁଛି। ରାତିରେ ବଡ଼ ସିଂହାର ବେଶ ହେବ। ବଡ଼ ସିଂହାର ବେଶ ପରେ ଲୋକ ବହୁତ ଦର୍ଶନୀ ମା ସମସ୍ତେ ଅଷ୍ଟଭୁଜା ଦେବୀ, ତେଣୁକରି ସମସ୍ତେ ଆସନ୍ତି ମାତୃଲାଭ କରିବା ପାଇଁ। ତାପରେ ରାତିରେ କାଳିକା ମଧ୍ୟ ନାଚ କରାଯାଏ। ରାତି 4ଟା ବେଳେ କାଳିକା ବାହାରିବ। କାଳିକା ବାହାରି ସାରିଲା ପରେ ନୀତି ହୁଏ। ରାତି ନୀତି ହେଉଛି ଅନ୍ନ ମଣ୍ଡା, ଗଜମଣ୍ଡା ଯାହା କୁହନ୍ତି ଗଜମଣ୍ଡା, ଦହି ପଖାଳ ଆଉ ମାଛ ତରକାରୀ। ମାଛ ସବୁଦିନେ ରାତି ଓଳି ବନ୍ଧା, ନହେଲେ ନୀତି ହୋଇପାରିବ ନାହିଁ। ତାପରେ ନୀତି ସରିଲା ପରେ ଠାକୁରାଣୀଙ୍କର ପାର୍ଶ୍ୱ ଦେବତା ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା କଲା ପରେ ବେଢ଼ା ଭୋଗ ହେଇକି ପହଡ଼ ପଡ଼ିବ।
ଆଜି କ'ଣ ସବୁ ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ କ'ଣ ଅଛି ମାଆଙ୍କ ପାଖରେ?
ସାଂସ୍କୃତିକ ହେଉଛି ପାଲା ହେଉଛି, ସଂକୀର୍ତ୍ତନ ହେଇଥିଲା ମଧ୍ୟ, ଖରାବେଳେ ସଂକୀର୍ତ୍ତନ ହେଇଥିଲା, ରାତିରେ ବି ହେବ ଆଉ ନାଚ ବି ହେବ ଆଉ।
ପରିଚୟ କେବେ?
ମୋ ନାଁ ହେଉଛି ବରଦା ପ୍ରସନ୍ନ ଆଚାର୍ଯ୍ୟ, ଘର ଗଜରାଜପୁର। ମାଙ୍କର ପୁରୋହିତ ମୁଁ। ମା ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରଂ ତେଷା ମଧ୍ୟେ ବିରଳ ତ୍ରଳ ଅହଂ ତବ ସୁତଃ ମଦୀୟାୟଂ ସମୁଚିତମିଦଂ ନୋହୋ ତବ ଶିବେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଜୟ ମା କୁତାମଚଣ୍ଡୀ। ଆଜି ପବିତ୍ର ଝାମୁଯାତ୍ରା, ମଧୁପାର୍ବଣର ଅନ୍ତିମ ପର୍ଯ୍ୟାୟରେ ମା ବଦ୍ଧ କରିକିରି ବାସନ୍ତୀ ଦୁର୍ଗା ରୂପରେ ମହିଷାସୁରକୁ ବଦ୍ଧ କରି ରାବଣମାନେ ଯେତେ ରହିଲେ ଅସୁରମାନଙ୍କୁ ବଦ୍ଧ କରି ମା ଆଜି ଶେଷ ଯାତ୍ରା ତାର ପ୍ରୟୋଗ କରେ। ଚୈତ୍ର ମାସ ମଧୁପାର୍ବଣର ଶେଷ ଦିନ, ବୈଶାଖ ମାସ ଦ୍ୱିତୀୟା ତିଥିରେ ମାଙ୍କର ପବିତ୍ର ଝାମୁଯାତ୍ରା। ଏ ଝାମୁଯାତ୍ରାର ଗୋଟେ ଅଖଣ୍ଡ ପ୍ରଭାବ ରହିଛି ମାଙ୍କର। ଯିଏ ବି ମା ଦୁଆରକୁ ଆସିଛି, ସେ ଖାଲି ହାତରେ ଆସିନି। ଆଜି ବହୁତ ଜନସମାଗମ, ତା ଭିତରେ ମାଙ୍କର ନୀତିକ୍ରାନ୍ତି ସୁରୁଖୁରୁରେ ଚାଲିଛି। ମାଙ୍କର ଆପରେ ନୀତି ଆସିବ ବଡ଼ସିଂହାର ବେଶ। କେତେ ସୁନ୍ଦର ବେଶରେ ମା ସଜ୍ଜିତ ହେବେ, ଲୋକମାନଙ୍କୁ ଦର୍ଶନ ଦେବେ। ଯେଉଁମାନେ ବି ଆସିଛନ୍ତି ମାଙ୍କ ପାଖକୁ ଭିକା ମାଗିବାକୁ, ମା ତାଙ୍କ ଥାଳ ପୂର୍ଣ୍ଣ କରୁଛି। ବହୁତ ଲୋକ ବହୁତ ଦୂରରୁ ଆସୁଛନ୍ତି, ବହୁତ କାମନା ନେଇକରି ଆସୁଛନ୍ତି। ମା ସମସ୍ତଙ୍କ କାର୍ଯ୍ୟ ସିଦ୍ଧି କରୁଛି। ଏ ପବିତ୍ର ଝାମୁଯାତ୍ରା ଅବସରରେ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ସେଥିପାଇଁ ଦୂର ଦୂରାନ୍ତରୁ ବହୁତ ଆଜି ଏତେ ଗରମ ଭିତରେ, ଏତେ ଗୁଳୁଗୁଳି ଭିତରେ, ଏତେ ଝାଇଁ ଝାଇଁ ଖରା ଭିତରେ ବି ଲୋକମାନେ ଦିନ ଦ୍ୱିପହରରେ ବି ଏଠି ବସିଛନ୍ତି, ମାଙ୍କ ପାଖରେ ପରେଇ ପଡ଼ିଛନ୍ତି ଯେ ମାଙ୍କର ଆଶିଷ ଲାଭ କରିବାକୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବି ଏଇଠି ଦେଖନ୍ତୁ କେତେ ଲୋକ ଆସିକିରି ଏଠି ଉପସ୍ଥିତ ହେଉଛନ୍ତି ମାଙ୍କ ପାଖରେ। ଜଗତଜନନୀ କର୍ମ ଦାନି ବୋଲାଉ ଯାଚି ଅଭୟବର ମାଗିଲେ ଦେଉ। କେଡ଼େ ସୁନ୍ଦର କଥା ମାଙ୍କର ଦେଖ। ଜଗତର ଜନନୀ ସିଏ, ସବୁରି ମୂଳରେ ମାତୃ କୃପା ହିଁ କେବଳ। ମାର କୃପା ଦରକାର। ସେ ମା ଜୟ ମା କୁତାମଚଣ୍ଡୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ।
ଆଜି ମାଆଙ୍କର କ'ଣ ସବୁ ଅଛି ନୀତି ନିୟମ, କ'ଣ ସକାଳୁ କ'ଣ ଅଛି?
ମାଙ୍କର ଆଜି ରାତ୍ର 4ଟା ଠାରୁ ମାଙ୍କର ସ୍ନାନ କରାଗଲା। ସ୍ନାନ କରାଗଲା ପରେ ମାଙ୍କର ପ୍ରଥମ ପହର ଆଳତି କରାଗଲା। ମାଙ୍କୁ ବେଶରେ ସୁସଜ୍ଜିତ କରାଗଲା। ସୁସଜ୍ଜିତ ପରେ ମାଙ୍କର ପହିଲି ଭୋଗ ହେଲା, ପଣା ସହିତ ମାଙ୍କର ମିଠା ଭୋଗ। ମିଠା ଭୋଗ ପରେ ପରେ ମାଙ୍କର ଆଉ ଗୋଟିଏ ଆମର ବାଳ ଭୋଗ, ଚୂଡ଼ା ଭୋଗ, ତାପରେ ପଣା ଭୋଗ। ତିନିଟି ଭୋଗ ପରେ ମା ଦିନସାରା ଭକ୍ତମାନଙ୍କର ଭୋଗକୁ ସେବନ କଲେ। ସେବନ କରିବା ପରେ ଦିନ 1:15 ସୁଦ୍ଧା ମାଙ୍କର ନୀତିକ୍ରାନ୍ତି ହେଇଥିଲା। ମାଙ୍କର ତ ଦୁଇ ଧୂପ ବର୍ତ୍ତମାନ ଚାଲିଛି। ପ୍ରଥମେ ଖେଚୁଡ଼ି ଧୂପ, ଦ୍ୱିତୀୟରେ ନୀତି ଧୂପ ବା ଅନ୍ନ ଧୂପ ଚାଲେ। ପ୍ରଥମ ଧୂପରେ ମା ଖେଚଡ଼ି, କ୍ଷୀରି, ତା ସହିତ ଆମିଷ ଭୋଗ ମାଙ୍କର ପ୍ରତ୍ୟେକ ଦିନ ଏଠି ଚାଲେ। ଅମାବାସ୍ୟା, ମାସନ୍ତ, ସଂକ୍ରାନ୍ତି ପ୍ରତ୍ୟହ ମାଙ୍କ ପାଖରେ ଆମିଷ ଭୋଗ ହୁଏ। ତ ଆମିଷ ନୀତି ପରେ ମାଙ୍କର ସୁଧକ୍ରାନ୍ତି ବେଶ, ପୁଣି ମାଙ୍କୁ ଟିକେ ସ୍ନାନ କରାଇକିରି।
ସାଙ୍ଗେ ସାଙ୍ଗେ ତତ୍ପରେ ଦ୍ୱିତୀୟ ପ୍ରହରର ଧୂପ କରାଗଲା। ଦ୍ୱିତୀୟ ପ୍ରହର ଧୂପ ଅନ୍ନ, ଡାଲି, କ୍ଷୀରି, ଖଟା, ଶାଗ, ବେସର ଇତ୍ୟାଦି 7-8 ପ୍ରକାର ଆଇଟମ୍ ମାଆକୁ ନୀତିକ୍ରାନ୍ତି କରାଗଲା। ତାପରେ ମାଙ୍କର ତୃତୀୟ ପର ଧୂପ, ପହଡ଼ ଖୋଲିଲା। ପହଡ଼ ଖୋଲିଲା ପରେ ମାଙ୍କର ଘଣ୍ଟପାଟୁକାର ବେଶ। ଘଣ୍ଟପାଟୁକା ଆସି ନିଆଁରେ ଅଗ୍ନିରେ ଚାଲି ମାଙ୍କର ଅପୂର୍ବ କୀର୍ତ୍ତି ଯଶ, ମାଙ୍କର ଶକ୍ତି ତା ଦେହରେ ପ୍ରବେଶ ହେଲା। ସେ ଅଗ୍ନିରେ ଚାଲିବା ପରେ, ମାଙ୍କର ଘଣ୍ଟପାଟୁକା କାର୍ଯ୍ୟ ଚାଲିବା ପରେ ବର୍ତ୍ତମାନ ସନ୍ଧ୍ୟା ଆଳତି କରାଗଲା। ସନ୍ଧ୍ୟା ଆଳତି ପରେ କିଛି ସମୟ ଭକ୍ତମାନଙ୍କର ଗହଣରେ ମା ଭୋଗ ଖାଇବ। ଭୋଗ ଖାଇସାରିଲା ପରେ ମାଙ୍କୁ ପୁଣି ସ୍ନାନ କରାଯିବ। ସ୍ନାନ କରାଯାଇ ରାତି 10ଟା 15ରେ ମାଙ୍କର ହେବ ସୁବର୍ଣ୍ଣର ବେଶ ବା ବଡ଼ସିଂହାର ବେଶ। ମା ଅତି ସୁଶୋଭନ ସୁସଜ୍ଜିତ ରୂପରେ ସଜ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବ ଏବଂ ରାତ୍ର 3ଟା ପର୍ଯ୍ୟନ୍ତ, ରାତ୍ର 3ଟାରେ ମାଙ୍କର ସବୁଠୁ ସାରା ଭାରତ ପ୍ରସିଦ୍ଧ କହିଲେ ବି ଅତ୍ୟୁକ୍ତି ହେବନି, ଓଡ଼ିଶା ପ୍ରସିଦ୍ଧ ମାଙ୍କର କାଳିକା ବେଶ। ଅତି ମନୋରମ ବେଶରେ ମା ଦାଣ୍ଡରେ ନୃତ୍ୟ କରିବେ। ଜଣିଏ ଭକ୍ତ ତାଙ୍କର ଯିଏ ଘଣ୍ଟପାଟୁକା ହୁଏ, ସେ ଭକ୍ତ ସକାଳୁ ଉପବାସ ରହିକିରି ରାତ୍ର 3ଟା ପର୍ଯ୍ୟନ୍ତ ଉପବାସ ରୁହେ। ଉପବାସ ରହି ମାଙ୍କର ଶକ୍ତି ତା ଦେହକୁ ପ୍ରକଟ ହୁଏ। ସେ କାଳିକା ରୂପରେ ଏ ବେଢ଼ା ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେଇ, ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ମାର ନୀତିକ୍ରାନ୍ତି ଶେଷ ହୁଏ ଭୋର 4:30ରେ। ତ ଆଜିର ନୀତିକ୍ରାନ୍ତିର ରୂପ ହେଉଛି ମାଙ୍କର ଏତିକି।